ନମସ୍କାର, ମୁଁ ସୁଷମା ମଞ୍ଜରୀ ମିଶ୍ର। ମୋ କବିତାର ଶିରୋନାମା ଭିଜା ଅତୀତ। ଆସନ୍ତୁ ତେବେ ଶୁଣିବା ମୋ କଣ୍ଠରୁ। ଅନେକଙ୍କ ଭିଡ଼ରେ ବୟସର ମୋଡ଼ରେ କେବେ କେହି ଜଣେ ଲାଗିଥାଏ ଖୁବ୍ ଆପଣାର ପରି। ନିଶ୍ୱାସରେ ମିଶିଯାଏ, ଭରସାରେ ଭାସୁଥାଏ, ହୃଦୟଟା ହାରୁଥାଏ। କେବେ ସମୟ ସ୍ରୋତରେ ମନ ତାକୁ ହିଁ ଝୁରୁଥାଏ। ସମୟ ପୁଣି ସବୁ ଛାଡ଼ି ଚାଲିଯାଏ, ପଛକୁ ଫେରି ଚାହିଁଲେ କେବଳ ଯନ୍ତ୍ରଣା ଆଉ ଯନ୍ତ୍ରଣା। ଉଫ୍, ନା ସହି ହୁଏ ନା କହି ହୁଏ। କେବଳ କାହା ଅଭିଶାପକୁ ଭାଗ୍ୟ ବୋଲି ଭାବି ବାଟ ଚାଲିବାକୁ ହୁଏ। ଝୁଣ୍ଟି ପଡ଼େ ପାଦ, କ୍ଷତ ବହେ, ଆଖି ବିରହର ଚିତ୍ର ଆଙ୍କେ, ବେଦନାର ଜଳ ବିକେ। କେହି ଜଣେ ଅଦୃଶ୍ୟରେ ସବୁ ଦୋଷ ଲଦି ପ୍ରଶ୍ନ ବାଣରେ ଶଯ୍ୟା ତିଆରି କରେ। ଦୂର ଦିଗ୍ବଳୟରୁ ପ୍ରତିଧ୍ୱନି ହୃଦୟରେ ବାଜେ, ପ୍ରତାରଣା କାହିଁକି କଲ? ହୃଦୟ ଚିତ୍କାରେ, ତୁମେ, ହଁ ତୁମେ, ତୁମେ ତ ଆଗକୁ ଆଗକୁ ପାଦ ପକେଇ ନେଲ, ମୁଁ କିନ୍ତୁ ସେଇଠି ଆଣ୍ଠୁ ମାଡ଼ି ଅଟକି ଯାଇଛି। ତୁମ ପ୍ରେମର ସ୍ୱର୍ଗାରୋହଣକୁ ପୂର୍ଣ୍ଣଚ୍ଛେଦ ପକେଇ ଦେଇଛି। ତୁମେ କିନ୍ତୁ ଚାହିଁଲନି ଥରୁଟିଏ ଫେରି କେମିତି ଅଛି ମୁଁ। ହଁ, ଜିଇଛି କେବଳ ଲୁହା ଖଣ୍ଡଟେ ପରି। ଚାହିଁଲେ ବି ମରିପାରୁନି କି ଜିଇ ପାରୁନି। ଲୁହ ବତୁରା ଅସ୍ପଷ୍ଟ ତୁମ ହାତ ଲେଖା ଚିଠି ଆଜି ଯାଏ ଲୁଚି ଲୁଚି ପଢ଼ିଛି। ଆଖିରେ ପରଳ ମାଡ଼ି ଯାଇଛି, ସେଥିପାଇଁ ତ ଅସ୍ପଷ୍ଟ ଲାଗୁଛି ଏ ଭିଜା ଭିଜା ଅକ୍ଷର। ବର୍ଷ ବର୍ଷ ଧରି ପଢ଼ିଛି ସେ ଚିଠି। ଓଠରେ ହୃଦୟରେ ପ୍ରତିଟି ଶବ୍ଦ ମିଶି ଯାଇଛି। ସାତ ତାଳ କୋହରେ ପୁଣି ଥରେ ବତୁରେଇ ଆଉ ଥରେ ଯତ୍ନରେ ସାଇତି ଦେଇଛି। କାଳେ କିଏ ଦେଖିନବ, ପୁଅ ଝିଅ ଅବା ନାତି କି ନାତୁଣୀ। କି ଉତ୍ତର ଦେବି କୁହ କାହା ପ୍ରଶ୍ନର?